ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ବାଲେଶ୍ବର ୧୬ ନମ୍ବର ଜାତୀୟ ରାଜପଥରେ ପୁଣି ଗୁଳିକାଣ୍ଡ। ଗୁଳି ମାରି 8 କିଲୋମିଟର ଯାଏ ଗୋଡ଼ାଇଲେ ଦୁର୍ବୃତ୍ତ। ଲୁଟ୍ ଉଦ୍ୟମ ବିଫଳ, ଗୁଳିକାଣ୍ଡରେ ଜଣେ ଗୁରୁତର। ୧୬ ନମ୍ବର ଜାତୀୟ ରାଜପଥରେ ଦୁଇ ଜଣ ସ୍କୁଟି ଆରୋହୀଙ୍କ ଉପରକୁ ଗୁଳି ଚାଳନା ସହ ସେମାନଙ୍କ ନିକଟରେ ଥିବା ଟଙ୍କା ଲୁଟ୍ କରିବାକୁ 8 କିଲୋମିଟର ପର୍ଯ୍ୟନ୍ତ ଗଡ଼ାଇ ଗଡ଼ାଇ ଗଲେ ଦୁର୍ବୃତ୍ତ। ଶେଷରେ ଜୀବନ ରକ୍ଷା କରିବାକୁ ଶେରଗଡ଼ ଟୋଲଗେଟ୍ ନିକଟରେ ସ୍କୁଟି ଆରୋହୀ ଦୁଇ ଜଣ ସ୍କୁଟିକୁ ରଖି ନିକଟରେ ଥିବା ଏକ ଯାତ୍ରା ପାର୍ଟି କାର୍ଯ୍ୟାଳୟକୁ ପଶିଯାଇଥିଲେ। ଫଳରେ ଲୁଟେରାଙ୍କ ଉଦ୍ୟମ ବିଫଳ ହୋଇଥିଲା ସତ, କିନ୍ତୁ ସମସ୍ତଙ୍କ ଆଖି ସାମ୍ନାରେ ଦୁର୍ବୃତ୍ତମାନେ ଭଦ୍ରକ ଅଭିମୁଖେ ଫେରାର ହୋଇଯାଇଥିଲେ। ସୋମବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲାର ସଦର ଥାନାଠାରୁ ଖନ୍ତାପଡ଼ା ଥାନା ପର୍ଯ୍ୟନ୍ତ ୧୬ ନମ୍ବର ଜାତୀୟ ରାଜପଥରେ ଘଟିଥିଲା ଏପରି ଆତଙ୍କିତ ଘଟଣା। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ ଦୁଇ ଜଣ ବ୍ୟକ୍ତି ବାଲେଶ୍ୱରରୁ 2 ଲକ୍ଷ ଟଙ୍କା ଧରି ବାଇକ୍ ଯୋଗେ ଭଦ୍ରକ ଅଭିମୁଖେ ଯାଉଥିଲେ। ଖାନନଗର ନିକଟରେ ଦୁଇ ଜଣ ଯୁବକ ଆଉ ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇବା ସହ ଗୁଳିଚାଳନା କରିଥିଲେ, ଯାହାଫଳରେ ଜଣଙ୍କ ଅଣ୍ଟାରେ ଗୁଳି ବାଜି ଯାଇଥିଲା। ପ୍ରାଣ ବିକଳରେ ସେମାନେ ଦ୍ରୁତ ଗତିରେ ଗାଡ଼ି ଚଲାଇ ପ୍ରାୟ 8 କିଲୋମିଟର ଯିବା ପରେ ଶେରଗଡ଼ ଟୋଲଗେଟ୍ ପଡ଼ିଥିଲା। ସେଠାରେ ଗାଡ଼ି ରଖିଦେଇ ଦୁହେଁ ନିକଟରେ ଥିବା ଏକ ଯାତ୍ରା ପାର୍ଟି କାର୍ଯ୍ୟାଳୟ ଭିତରକୁ ଦୌଡ଼ି ପଳାଇଥିଲେ। ତେବେ ଦୁର୍ବୃତ୍ତ ଦୁଇ ଜଣଙ୍କ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା ମଧ୍ୟ ସେଠାରେ ଶେରଗଡ଼ ଫାଣ୍ଡି ପୋଲିସ ଏବଂ ଟୋଲଗେଟ୍ କର୍ମଚାରୀ ଉପସ୍ଥିତ ଥିଲେ ହେଁ କେହି ଦୁର୍ବୃତ୍ତ ଦୁଇ ଜଣଙ୍କୁ ଅଟକାଇ ପାରିନଥିଲେ। ଗୁଳିମାଡ଼ରେ ଗୁରୁତର ଦୁଇ ଜଣଙ୍କ ମଧ୍ୟରୁ ଜଣେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ତେବେ ରାଜକିଶୋରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 2 ସପ୍ତାହ ପୂର୍ବରୁ ଖାନନଗର ନିକଟରେ ସ୍ଥାନୀୟ ଏକ ସୋରୁମର ମ୍ୟାନେଜର ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ମଧ୍ୟ ଗୁଳିମାଡ଼ର ଶିକାର ହୋଇଥିଲେ। ତାଙ୍କଠାରୁ ମଧ୍ୟ 3 ଲକ୍ଷରୁ ଅଧିକ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିଲେ। ପୋଲିସ ଏଯାଏଁ ସେମାନଙ୍କ ଟେର୍ ପାଇନଥିବା ବେଳେ ଲଗାତାର ଜିଲ୍ଲାରେ ଲୁଟେରାଙ୍କ ଏଭଳି ଆତଙ୍କ ରାଜ ସମସ୍ତଙ୍କୁ ଭୟଭୀତ କରିଦେଇଛି। ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।